ଶୋଷ ଲାଗିଲାଣି।
ତମେ ଏଇଠି ରୁହ, ମୁଁ ଦେଖୁଛି। ରାନୀ, ଏଇଠି ପାଣି ଆସୁଛି, ଏଠିକି ଆସ।
ହଁ। ରାଜ, ତମେ ବି ପିଇନିଅ। ଆଗରେ ରାସ୍ତାରେ କୋଉଠି ପାଣି ମିଳିବ କି ନାହିଁ ଜଣା ନାହିଁ।
ନାଇଁ, ମୁଁ ପିଇବିନି, ଥାଉ, it's okay.
ପିଅ ଆସିକି। ଆସ ଆସ, ଏଉଠୁ ପିଅ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे।
ଚାଲ ଯିବା ଏଥର।
ରୁହ, ମୁଁ ଟିକେ ଆସେ।
ଆରେ, କୁଆଡ଼େ?
ଦେବୀ ମାଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆସେ। ରାଜ, ଇଏ କ'ଣ କରୁଛ?
ଡବଲ ପ୍ରେୟାର, କାହିଁକି ନା ଡବଲ ପ୍ରେୟାର କଲେ ତମେ ଭଗବାନଙ୍କୁ ଯାହା ବି ମାଗୁଛ ସେସବୁ ଶୀଘ୍ର ଫୁଲଫିଲ୍ ହେଇଯିବ। ମୁଁ ଭଗବାନଙ୍କ ସାମ୍ନାରେ ପ୍ରେୟାର କରୁଛି, ତମର ଯାହା ବି ୱିଶ୍ ଅଛି ସେ ଜଲ୍ଦି ଫୁଲଫିଲ୍ କରନ୍ତୁ, ସେଥିପାଇଁ ଡବଲ ପାୱାର ୟୁଜ୍ କରୁଛି।
ତମେ ତମ ଝିଅ ପାଇଁ ବହୁତ ଗର୍ବ କରୁଛ ନା? ହଁ, ଗର୍ବ କରିବା ସ୍ୱାଭାବିକ। କ'ଣ ପାଇଁ ନା ତମ ଝିଅ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ତ ସେ ମୋ ପୁଅକୁ ଫସେଇ ତାର ନିଜର କରିନେଇଛି। ମାନିବାକୁ ପଡ଼ିବ ମୀନା, ତମକୁ ଆଉ ତମ ଝିଅକୁ।
କ'ଣ କହିଲେ ଆପଣ? ମୋ ଝିଅ ଆପଣଙ୍କ ପୁଅକୁ ଫସେଇ ଦେଇଛି? ଆପଣ ଆପଣଙ୍କ ଭାଷାରେ ଯାହାକୁ ଫସେଇ ଦେବା କଥା କହୁଛନ୍ତି ନା, ଆମ ଭାଷାରେ ସେଇଟା ଫସେଇ ଦେବା କୁହାଯାଏନି, ତାକୁ କୁହାଯାଏ ପ୍ରେମ। ବୁଝିପାରିଲେ? ଆଉ ହଁ, ପ୍ରେମର ସମ୍ପର୍କ ଟଙ୍କାକୁ ଆଧାର କରି ହେଇନଥାଏ, ସେଥିପାଇଁ ହୃଦୟରେ ଭାବନା ରହିବା ଦରକାର। ହେଲେ ଏ କଥା ମୁଁ ଆପଣଙ୍କୁ କାହିଁକି କହୁଛି? କାହିଁକିନା ଆପଣଙ୍କ ମନରେ ତ ସେମିତି କିଛି ଭାବନା ନାହିଁ। ଆପଣଙ୍କ ପାଇଁ ଟଙ୍କା ହିଁ ବହୁତ ବଡ଼। ଆପଣ କେବଳ ଟଙ୍କାକୁ ହିଁ ଚିହ୍ନନ୍ତି।
You know, it is funny, Meena. ଟଙ୍କା କଥା ସେଇମାନେ କହନ୍ତି ଯେଉଁମାନେ ତାଙ୍କ ଜୀବନରେ ଟଙ୍କା କି ଧନ ସମ୍ପତ୍ତି ଦେଖିନଥାନ୍ତି। କୁହ ମୀନା, ତମକୁ କେତେ ଟଙ୍କା ଦରକାର? ତମେ ଯେତେ ଟଙ୍କା କହିବ ତାର 4 ଗୁଣ ମୁଁ ଦେବା ପାଇଁ ରାଜି ଅଛି। ତମେ ଯାହା କହିବ ମୁଁ ଦେବା ପାଇଁ ରାଜି ଅଛି। ବଟ୍ ତମେ ଆଉ ତମ ଝିଅ ରାନୀ ମୋ ରାଜ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଅ।
ମୁଁ ଯାହା ମାଗିବି ମତେ ଆପଣ ଦେଇପାରିବେ ଆରତି ମ୍ୟାଡ଼ାମ?
ହଁ।
ନାଇଁ, ମୁଁ ଯାହା ମାଗିବି ଆପଣ ସେଇଟା ମତେ ଦେଇପାରିବେନି।
କାହିଁକି ନା ମୋ ଜୀବନରେ ପ୍ରେମ ଆଉ ଭଲ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଆପଣ ସେସବୁ ଦେଇପାରିବେନି, କାହିଁକି ନା ଆପଣ ଟଙ୍କାକୁ ହିଁ ଚିହ୍ନନ୍ତି। ଆପଣଙ୍କ ପାଇଁ ଟଙ୍କା ସବୁ କିଛି। ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିଯାଉଛି ଆରତୀ ମ୍ୟାଡ଼ାମ, ଆପଣ ଆପଣଙ୍କ ପୁଅକୁ ଭଲ ପାଆନ୍ତୁ। ରାଜକୁ ଯେଉଁ ଭଲ ପାଇବା, ସ୍ନେହ, ମମତା ମୋଠୁ ମିଳୁଛି, ଯେଉଁ ପ୍ରେମ ରାନୀଠୁ ମିଳିଛି, ଆମମାନଙ୍କ ସାମ୍ନାରେ ଆପଣଙ୍କ ଭଲ ପାଇବା ଆଉ ପ୍ରେମ କୋଉଠି ନା କୋଉଠି ଫିକା ପଡ଼ିଯାଇଛି, ଯାହାଫଳରେ ଆପଣଙ୍କୁ ଆଜି ଏମିତି ଅନୁଭବ ହେଉଛି। ପିଲାମାନଙ୍କୁ ନିସ୍ୱାର୍ଥ ଭଲ ପାଇବା ଦିଅନ୍ତୁ ଆରତୀ ମ୍ୟାଡ଼ାମ, ଦେଖିବେ ଆପଣଙ୍କ ମନକୁ ଏମିତି ଭାବନା ଆସିବନି।
ରାନୀ, ଯେବେ ଆମେ ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଥିଲେ, ସେତେବେଳେ ଅଜାଣତରେ ଆମ ମ୍ୟାରେଜ୍ ହେଇଥିଲା। ଆଉ ଅଜାଣତରେ ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି। ଆଉ ଆମ ମ୍ୟାରେଜ୍, ତମ ବେକରେ ଏ ସୂତା, ମୋତେ ଲାଗୁଛି ଏସବୁ ହବାର ହିଁ ଥିଲା। କାହିଁକି ଜାଣିଛ? କାହିଁକି ନା ଆମେ ଦୁଇ ଜଣ ପରସ୍ପର ପାଇଁ ଗଢ଼ା ହେଇଛେ। ରାନୀ, ମୁଁ ସେଥିପାଇଁ ମ୍ୟାରେଜ୍ର ରୀତିନୀତି ଆଉ ଟ୍ରାଡ଼ିସନ୍ ସବୁକୁ ଅନୁସରଣ କରି ମୁଁ ଭଲ ଭାବରେ ଚିନ୍ତା କରି ଡିସାଇଡ଼୍ କରିଛି। Let me be very clear Rani, ଏ ସିନ୍ଦୁର ମୁଁ ତମ ଛଡ଼ା ଆଉ କାହା ସିନ୍ଥିରେ ବି ଦେବାକୁ ଚାହୁଁଛି।
ମଲ୍ଲିକା?
ନୋ, ମଲ୍ଲିକା ନୁହେଁ। ଏ ସିନ୍ଦୁର ଉପରେ କେବଳ ତମର ଅଧିକାର ଅଛି ଆଉ ସାରା ଜୀବନ ରହିବ। ଆଉ ମୁଁ ଏ କଥା ବି ଜାଣିଛି, ଏ ନାଲି ରଙ୍ଗ କୌଣସି ମାମୁଲି ରଙ୍ଗ ନୁହେଁ, ଇଏ ଆମ ଭାଗ୍ୟ। ଆମ ଦୁଇ ଜଣଙ୍କ ଭାଗ୍ୟକୁ ଇଏ ଏକାଠି କରି ରଖିଛି। ଇଏ ଆମକୁ କେବେ ବି ଅଲଗା ହେବାକୁ ଦେବନି।
ରାନୀ, ଇଏ କ'ଣ? ରାସ୍ତା ମଝିରେ କ'ଣ ବସି ପଡ଼ିଲ? ଉଠ, ଚାଲ।
ନାଇଁ, ମୁଁ ଆଉ ଚାଲିପାରିବିନି, ମୋ ଦ୍ୱାରା ଆଉ ହବନି।
ହବନି?
ନାଇଁ।
ଓକେ।
ଆରେ ଆରେ, ଇଏ କ'ଣ କରୁଛ ରାଜ? ମୁଁ ପଡ଼ିଯିବି।
ତମେ ପଡ଼ିବନି।
ରାଜ, ମୁଁ ଯଦି ପଡ଼ିଯାଏ ତାହେଲେ ମୋ ଅଣ୍ଟା ପୁରା ଭାଙ୍ଗିଯିବ।
ତମ ଅଣ୍ଟା ମୁଁ ଭାଙ୍ଗିବାକୁ ଦେବିନି, ମୁଁ ପକେଇବିନି ହିଁ। ଆଚ୍ଛା ଶୁଣ, ତମେ ତ କହୁଥିଲ ନା ରାଜ ଜିମ୍ ଯାଅ, ଜିମ୍ ଯାଅ, ଜିମ୍ ଯାଅ। ଭାବିଦିଅ କି ଆଜିଠୁ ମୋ ଜିମ୍ ଷ୍ଟାର୍ଟ ହେଲା। ଆଉ
ରାଜ,
ମୋ ଉପରେ ଭରସା ଅଛି ନା ତମର? ମୁଁ ତମକୁ ପଡ଼ିବାକୁ ଦେବିନି। ଓକେ, ଚାଲ। କ'ଣ ହେଲା? ମୋତେ ଏମିତି କ'ଣ ଚାହିଁଛ?
କାଇଁ, ଚାହିଁପାରିବିନି?
ତମେ ଯଦି ମୋତେ ଏମିତି ଚାହିଁବ ନା, ମୁଁ ପ୍ରେମରେ ପଡ଼ିଯିବି।
ତ ସେଥିରେ ଅସୁବିଧା କ'ଣ ଅଛି?
ତମେ ଜାଣିନ, ବହୁତ ବଡ଼ ଅସୁବିଧା ହେଇଯିବ।
ଅସୁବିଧା?
ହୁଁ, ଲାଗୁଛି ବୋଧେ ବର୍ଷା ହବ।
ତାହେଲେ ଏବେ ଆମେ କ'ଣ କରିବା?
ଏବେ ହଁ, ଦେଖ ରାନୀ, ସେଠି ଗୋଟେ ଘର ଅଛି, ଚାଲ ସେଠିକି ଯିବା।
ହଁ, ଚାଲ।
ଚାଲ।
ଡ୍ରାଇଭର ଭାଇ, ଏଇଠି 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 ଗାଡ଼ି ରଖ। ଜଙ୍ଗଲ ଭିତରେ ଗୋଟିଏ ରାସ୍ତା ଯୋଉଟାକି ହାଇୱେ ଆଡ଼କୁ ଯାଇଛି। ଆଉ ମୁଁ ପୁରା ସିଓର ରାଜ ରାନୀ ଏଇପଟେ ନିହାତି ଆସିବେ। ଆମେ ସେମାନଙ୍କୁ ଏଇଠି ୱେଟ୍ କରିବା ଆଉ ଆମେ ସେମାନଙ୍କର ଗେମ୍ ଏଇଠି ଶେଷ କରିବା। ସେମାନେ ଆଜି ଚିହ୍ନିବେ ଋଷି ଚୌଧୁରୀ କିଏ। ଚାଲ, ରେଡି ହେଇଯାଅ।
ଏ ଜାଗା ଠିକ୍ ଅଛି।
ରାନୀ, ଆଜି ରାତି ଆମେ ଏଇଠି ରହିଯିବା, କାହିଁକି ନା ବାହାରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି।
ରାଜ, ମତେ ଏମିତି ଧରିଥିବ ନା ତଳେ ଛାଡ଼ିବ?
ଓ ସରି ସରି, ଓକେ।
ମତେ ବହୁତ ଡର ଲାଗୁଛି ରାଜ, ଏ କୁଡ଼ିଆ ଭିତରେ ଆମେ ପୁରା ରାତିଟା କେମିତି କାଟିବା ଯେ?
ଡର ଲାଗୁଛି? ୱେଟ୍। ରାନୀ, ତମେ ଟାୟାର୍ଡ ହେଇଯାଇଥିବ, ଟିକେ ରେଷ୍ଟ ନେଇଯାଅ। ୱେଟ୍, ଟିକେ ଏପଟକୁ ଆସିଲ। ତମେ ଏମିତି ଛିଡ଼ା ହେଇ ରହିଲ କାହିଁକି? ଆସ।
Good night Raj.
Good night Rani, good night. Sorry Rani, ତୁମକୁ ଡର ଲାଗୁଥିବ ନା?
ମତେ ଅନ୍ଧାର ଆଉ ବିଜୁଳିକୁ ବହୁତ ଡର ଲାଗେ ରାଜ।
I hope you don't mind. ଆସ। ତମେ ଡରନି ରାନୀ, ମୁଁ ଅଛି। ତମେ ଆଖି ବନ୍ଦ କରି ରେଷ୍ଟ କର। Good night.
Sir, Rishi Choudhury phone trace ହେଇଛି। ଏଠୁ 5 କିଲୋମିଟର ଦୂରରେ ଥିବା ବସ୍ତି ଏରିଆରେ ଦେଖାଉଛି।
ଓକେ, ଶୀଘ୍ର ଗାଡ଼ି ବାହାର କର। ଆମ ପୋଲିସ ଟିମ୍ ବି ସେଇ ଏରିଆ ଆଡ଼କୁ ଯାଇଛନ୍ତି। Hurry up.
Sir.
Rani, Rani, Rani.
ରାନୀ, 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 ରାନୀ।
କ'ଣ ହେଲା ରାଜ? ଏତେ ଜୋରେ କାହିଁ ଚିତ୍କାର କରୁଥିଲ?
ରାନୀ, ତମେ କ'ଣ ପାଗଳ ହେଇଯାଇଛ ରାନୀ? ଏ ଜାଗା ଆମ ପାଇଁ ନୂଆ। ତମେ ମତେ ନ ଜଣେଇ କୁଆଡ଼େ ଚାଲି ଯାଇଥିଲ? ଏଠି ବାହାରେ ହିଂସ୍ର ଜନ୍ତୁ ଅଛନ୍ତି, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ରିଲାକ୍ସ ରାଜ, ରିଲାକ୍ସ। ମୋର ତମକୁ କହିକି ଆସିବାର ଥିଲା, ସରି।
ତମେ ଜାଣିଛ ରାନୀ, ମୁଁ ଯେତେବେଳେ ଦେଖିଲି ତମେ ମୋ ପାଖରେ ନାହ, ମୁଁ ବହୁତ ଡରି ଯାଇଥିଲି। ମତେ ଲାଗିଲା ଯେମିତି ମୋ ଭିତରେ ଆଉ ଜୀବନ ହିଁ ନାହିଁ।
ଓକେ ବାବା, ଓକେ। ଆଉ ଏମିତି ଭୁଲ କେବେ ବି କରିବିନି, ରିଲାକ୍ସ।
ଆରେ ବାह ବାह ବାह, ପ୍ରେମ ଚାଲିଛି। ନାଇଁ, ସିରିୟସଲି ମାନିବାକୁ ପଡ଼ିବ ତମ ଦି ଜଣଙ୍କ ପରଫର୍ମାନ୍ସକୁ, ସତେ ଯେମିତି Laila Majnu. Seriously, seriously Raj, seriously Rani, ତମ ଦି ଜଣଙ୍କ ଯୋଡ଼ି ନା ପୁରା ପରଫେକ୍ଟ ଲେଲା ମଜନୁଙ୍କ ଭଳିଆ ହେଇଛି। ହେଲେ ଏବେ କ'ଣ ହବ? ତମେ ଦିଟା ଏବେ ଲେଲା ମଜନୁଙ୍କ ଭଳି ମରିବ। ହଁ, ଏ ଛୁରୀ ଦେ। ଆଜି ତମ ଦି ଜଣଙ୍କ ମୃତ୍ୟୁ ତମ ସାମ୍ନାରେ ଛିଡା ହେଇଛି, ଦେଖ।
ନାଇଁ ରିଷି, ସେ ଭୁଲ କରନି, କରନି ସେ ଭୁଲ।
ଭୁଲ ମୁଁ କରୁଛି? ହଁ, ଭୁଲ ତ ତୁ କରୁଛୁ ରାଜ। ତୁ ମୋ ମଲ୍ଲିକା ଦିଦିକୁ ମୋଠୁ ଛଡେଇ ନେଇଛୁ, ଆଉ ମୁଁ ଯେ ପର୍ଯ୍ୟନ୍ତ ମୋ ଦିଦିର ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି।
ସେମିତି ଜମା ବି କରନି।
କିଛି କରିବିନି।
ରିଷି, ଷ୍ଟପ୍। ମୁଁ କହୁଛି ରହିଯା। ରିଷି,
ରିଷି,
ପଛକୁ ପଛକୁ।
ରିଷି, ଛାଡ଼ିଦେ ରାଜକୁ, ରାଜକୁ ଛାଡ଼ିଦେ ରିଷି, ଛାଡ଼ିଦେ।
ଛାଡ଼ିଦେବି ନାଇଁ ମ।
ରିଷି, ରିଷି, ନୋ ରିଷି।
ଆରେ ଚାଲ, ପୋଲିସ ଭ୍ୟାନ୍ ଆସିଲାଣି।
ରାଜ ଭାଇ,
ରାନୀ,
ସାନଭି, ତମେ ଜଲ୍ଦି ଯାଇକି ଶାଶୁମାଙ୍କୁ, ରାଜ ଭାଇ ଓ ରାନୀ ଆସିଗଲେଣି ଆଉ ସେମାନଙ୍କର କିଛି ବି ହେଇନି, ସେମାନେ ଦି ଜଣ ଏକଦମ ସେଫ୍ ଅଛନ୍ତି, ଜଲ୍ଦି ଯାଅ।
ହଁ ଜିଜୁ।
ରାଜ ଭାଇ, ତମମାନେ କୋଉଠି ଥିଲ? ସତ କୁହ, ତମମାନଙ୍କର କିଛି ହେଇନି ତ? ମୁଁ ତ ପୁରା ଡରି ଯାଇଥିଲି।
ହଁ ରାଜ ଭାଇ, ମୁଁ ବି ବହୁତ ଡରି ଯାଇଥିଲି। ଆରେ ଆମର କାହା ଆଖିକୁ ରାତି ଯାକ ନିଦ ବି ଆସୁନଥିଲା।
ରାନୀ, ତମେ ଠିକ ଅଛ ତ?
ହଁ ପ୍ରୀତି, ରାଜ ମୋ ସାଥିରେ ଥିଲେ ମୋର ଆଉ କ'ଣ ହବ? ତମ ଭାଇଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି।
ରାଜ, ରାଜ, ତୁ ଭଲ ଅଛୁ ନା? ଠିକ ଅଛୁ ନା ତୁ? ତୋର କିଛି ହେଇନି ତ?
ମା, ରିଲାକ୍ସ, ମୁଁ ପୁରା ଠିକ୍ ଅଛି, ମୋର କିଛି ବି ହେଇନି। ମା, ରାନୀ ଆଉ ମୁଁ ଦୁଇ ଜଣ ଯାକ ସେଫ୍ ଅଛୁ। ରାନୀଙ୍କୁ ଦେଖ, ତାଙ୍କର କିଛି ବି ହେଇନି, ଆମେ ଦୁଇ ଜଣ ଯାକ ଠିକ୍ ଅଛୁ।
ତା କଥା ଛାଡ଼, ମତେ କହ ତୁ କେମିତି ଅଛୁ? ତୁ ଠିକ ଅଛୁ ତ?
ହଁ ମା, ମୁଁ ସତ କହୁଛି, ଟ୍ରଷ୍ଟ ମି, ଆମ ଦୁଇ ଜଣ ଯାକର କାହାର କିଛି ବି ହେଇନି।
ତୁ ଜାଣିଛୁ ରାଜ, ତୋ ପାଇଁ ମତେ ରାତି ସାରା ନିଦ ନାହିଁ। କୈଳାସ ଦେଖ, ଆମ ପୁଅ ଭଲରେ ଭଲରେ ଫେରି ଆସିଛି।
ମା, ଆମେ ଘରକୁ ଫେରିବା ପୂର୍ବରୁ ରାନୀଙ୍କ ଘର ଲୋକଙ୍କୁ ଏଠିକି ଆସିବା ପାଇଁ ଇନଫର୍ମ କରିଦେଇଛୁ।
କାହିଁକି? ତାଙ୍କର ଏଠି କ'ଣ କାମ?
ଏଇ ତ ସେମାନେ ଆସିଗଲେଣି।
ରାଜ, ତମେ ଠିକ ଅଛ ତ ବାବା?
ଆଣ୍ଟି, ରାନୀ ଆଉ ମୁଁ ପୁରା ସେଫ୍ ଅଛୁ।
ମା।
ଅଛି।
ମା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କ ଆଗରେ କହିବା ପାଇଁ ଚାହୁଁଛି, ଆଉ ଖାସ୍ ସେଇଥିପାଇଁ ମୁଁ ରାନୀଙ୍କ ଫ୍ୟାମିଲିକୁ ଏଠିକି ଡାକିଛି।
କୋଉ କଥା?
ଆକ୍ଚୁଆଲି ରାନୀଙ୍କର ମୋର ମ୍ୟାରେଜ୍ ମନ୍ଦିରରେ ହେଇଥିଲା, ଆଉ ସେ ଟାଇମ୍ରେ ଆମ ପାଖରେ କେହି ବି ନଥିଲେ।
ହଁ ରାଜ, ସେଇ ମ୍ୟାରେଜ ମ୍ୟାରେଜ ନଥିଲା, ହେଲେ ସେ କଥା ଏଠି କାହିଁ ଉଠଉଛୁ? ମ୍ୟାରେଜ ସମସ୍ତଙ୍କ ସାମ୍ନାରେ ହେଇଥାଏ।
ଏକ୍ଜାକ୍ଟଲି ମା, ତମେ ଠିକ୍ କହିଲ, ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହେବା କଥା, ଆଉ ପୁରା ରୀତିନୀତି ବିଧି ଅନୁସାରେ ହେବା କଥା। ମୁଁ ଠିକ୍ କହିଲି ନା ମା? ମା, ରାନୀ ବି ଚାହାନ୍ତି ଆମ ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହଉ, ସେଥିପାଇଁ ଆମ ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହବ, ଏକଦମ ସୋସିଆଲି, ଆଉ ଏ ମ୍ୟାରେଜକୁ ସମସ୍ତେ ଆକ୍ସେପ୍ଟ କରିବେ। ଆଣ୍ଟି, ନାଇଁ ନାଇଁ ନାଇଁ, ସରି, ଆଜିଠୁ ମୁଁ ଆଉ ଆପଣଙ୍କୁ ଆଣ୍ଟି ଡାକିବିନି, ବରଂ ଏଥର ମୁଁ ଆପଣଙ୍କୁ ଶାଶୁ ମା ବୋଲି ଡାକିବି। ୟେସ୍, ତମେମାନେ ସମସ୍ତେ ରାଇଟ୍ ଗେସ୍ କରିଛ। ମୁଁ ଆଉ ରାନୀ ଆମେ ଦୁହେଁ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ କରିବାକୁ ଚାହୁଁଛୁ। ହଁ, ସମସ୍ତଙ୍କ ସାମ୍ନାରେ, ଆଉ ସେ ବି ପୁରା ରୀତିନୀତି ବିଧି ଅନୁସାରେ। ମା, ଏଇ କଥା କହିବା ପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଛି। ଆଚ୍ଛା ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ସମସ୍ତଙ୍କ ପାଇଁ। ରାନୀଙ୍କର ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେତେବେଳେ ଆମେ କିଛି ବି ରସମ ସେଲିବ୍ରେଟ୍ କରିନଥିଲୁ। କିନ୍ତୁ ଏଇଥର ଆମେ ପୁରା ରୀତିନୀତି ବିଧି ଅନୁସାରେ ସବୁ ରସମ ସେଲିବ୍ରେଟ୍ କରିବୁ, ଆଉ ଏ ସବୁ ଆରେଞ୍ଜମେଣ୍ଟ କାମ ତମମାନଙ୍କର। ଓକେ?
ଅଫକୋର୍ସ ଭାଇ, ମୁଁ ତ ପୁରା ରେଡି। ହଁ।
Thank you Seth. By the way, କାଲିଠୁ ହିଁ ଆମ ରସମ ଷ୍ଟାର୍ଟ ଅଛି।
ଓକେ।